ରାୟଗଡା ଜିଲ୍ଲା ମୁନିଗୁଡା ବ୍ଲକର ସଦର ମହକୁମାରେ ଥିବା ମୁଖ୍ୟ ବଜାର ମଧ୍ୟରେ ପେଟପାଟଣା ପାଇଁ ଦିନରାତି ସଂଘର୍ଷ କରୁଥିବା କ୍ଷୁଦ୍ର ନାମମାତ୍ର ବ୍ୟବସାୟୀ, ପରିବା ବେପାରୀ ଓ ଉଠା ଦୋକାନୀମାନଙ୍କର ଅବସ୍ଥା ବଡ଼ ଶୋଚନୀୟ ଓ ବିପଦପୂର୍ଣ୍ଣ ଅବସ୍ଥାରେ ଗତି କରୁଛି। ଖରା, ବର୍ଷା, ଶୀତରେ ଏମାନେ ରାସ୍ତା କଡ଼ରେ ବସି ବେପାର କରିଥାନ୍ତି ଆଉ ମୁନିଗୁଡା ବାସୀଙ୍କୁ ଯୋଗେଇ ଦେଇଥାନ୍ତି ସେମାନଙ୍କର ଅତ୍ୟାବଶକୀୟ ସାମଗ୍ରୀ ସବୁକୁ। ହେଲେ କେହି କେବେ ସେମାନଙ୍କର ଦୁଃଖ, ନିରାପତ୍ତା ବିଷୟ ଭାବିନଥାନ୍ତି। ଏମିତି ଏକ ବିପଦ ସଙ୍କୁଳ ଦୃଶ୍ୟକୁ ଆମ ଓଡ଼ିଶା ପ୍ରତିନିଧି ପ୍ରଶାସନର ନଜରକୁ ଆଣିବାକୁ ଚେଷ୍ଟା କରିଛନ୍ତି। ମୁନିଗୁଡାର ମୁଖ୍ୟ ବଜାର ମୁନିଗୁଡା ଭବାନୀପାଟଣା ସଡ଼କର ଦୁଇ ପାର୍ଶ୍ୱରେ ଅବସ୍ଥିତ। ଗୋଟିଏ ପଟ ବଜାର ଦକ୍ଷିଣ ପୂର୍ବ ରେଳ ବିଭାଗକୁ ସ୍ପର୍ଶ କରୁଛି। ପୁରୁଷ ପୁରୁଷରୁ ଆଜିଯାଏ ଛୋଟ ଛୋଟ ବେପାର କରି ସ୍ଥାନୀୟ ଲୋକମାନେ ଏହିଠାରେ ସେମାନଙ୍କର ଜୀବନ ଜୀବିକା ଚଳାଇଥାନ୍ତି। ହେଲେ ଏମାନଙ୍କର ନିରାପତ୍ତାକୁ ନେଇ କାହାରି ବି ନିଘା ନଥାଏ। ପୁରୁଣା ପୋଷ୍ଟ ଅଫିସ ସାମ୍ନା ରେଲୱେ ସାଇଟ୍ରେ ଥିବା ଏକ ଦୋକାନ ଉପରେ ମଲା ଚାକୁଣ୍ଡା ଗଛଟି କେବେଠୁ ବଙ୍କେଇ ହୋଇ ଛିଡ଼ା ହେଇଛି। ଗଛର ମୂଳ ମାଟି ଖାଇଗଲାଣି। କେତେବେଳେ ଯଦି ମଲା ଗଛଟି ଢଳିପଡ଼େ, ବେପାରୀର ବେପାର ସହ ପୁରା ପରିବାର ସ୍ୱାହା ହୋଇଯିବେ। ହେଲେ ଏସବୁ ଦେଖି ନ ଦେଖିବାର ଅଭିନୟ କରୁଛନ୍ତି ରେଳ ବିଭାଗ ଅଧିକାରୀ। ମଲା ଗଛଗୁଡ଼ିକୁ ନ କାଟି ବିପଦ ସଙ୍କୁଳ ଅବସ୍ଥାରେ ରାସ୍ତା କଡ଼ରେ ରଖିବା ସାଧାରଣ ଧନଜୀବନ ପାଇଁ କ୍ଷତିକର ନୁହେଁ କି? ସେହିପରି ମୁନିଗୁଡ଼ା ବାଲିଗୁଡ଼ା ମୁଖ୍ୟ ସଡ଼କ ଥାନା ପାଖ ପରିବା ପେଣ୍ଠରେ ଜଣେ ଗରିବ ବେପାରୀ ଇଲେକ୍ଟ୍ରିକ୍ ସବଷ୍ଟେସନ ତଳେ ବସି ଜୀବନକୁ ପାଣି ଛଡ଼େଇ ପରିବା ବିକୁଛି। ପେଟ ପାଇଁ, ପରିବାର ପାଇଁ ଏମାନେ ଜୀବନକୁ ବି ବାଜି ଲଗେଇ ଦେଉଛନ୍ତି। ଆଉ ସବୁ ଦେଖି ପ୍ରଶାସନ ନୀରବ ରହୁଛି। ତେବେ ଏମାନଙ୍କ ଜୀବନର କ'ଣ କିଛି ମୂଲ୍ୟ ନାହିଁ? ସକାଳୁ ସକାଳୁ ଏମାନଙ୍କଠାରୁ ସଜ ପନିପରିବା ନେଲେ ଆମ ଘରେ ଚୁଲି ଜଳେ, ଅଥଚ ଏମାନଙ୍କୁ ସମସ୍ତେ ଭୁଲିଯାଆନ୍ତି। ବ୍ଲକ ପ୍ରଶାସନ ଏହି ପରିବା ବେପାରୀଙ୍କ ପାଇଁ ମାର୍କେଟ କମ୍ପ୍ଲେକ୍ସର ସ୍ୱପ୍ନ ଦେଖେଇ ଦେଖେଇ ଅନେକ ରାତି ତାଙ୍କର ପାହିଦେଲାଣି ସିନା, ବାସ୍ତବତା ଅନେକ ଦୂର ଲାଗୁଛି। କେବେ ଏମାନଙ୍କ ଭାଗ୍ୟରୁ ବିପଦ ଟଳିବ ଆଉ କେବେ ଏମାନେ ଥଇଥାନ ସହ ସୁରକ୍ଷିତ ହେବେ, ତାହା ବ୍ଲକ ଅଧିକାରୀ ଅବା ଭଗବାନଙ୍କୁ ଜଣା। ଆଉ ଜଣେ ସେହିପରି ବିଦ୍ୟୁତ୍ ସବଷ୍ଟେସନର ବିପଦ ତଳେ ହନୁମାନ ମନ୍ଦିର ପାଇକସାହି ରାସ୍ତା ଆରପଟେ ବେପାରରେ ବସିଛନ୍ତି। ଗଲା ଲଗାଣ ବର୍ଷାରେ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଜଣେ ବ୍ୟକ୍ତି ବସଷ୍ଟାଣ୍ଡ ପାଖ କୁଡ଼ିଆ କଡ଼ରେ ମରିଯାଇଥିଲା। ଏମିତି ଏକ ବିପଦ ସଙ୍କୁଳ ଦୃଶ୍ୟକୁ ଆମର ଓଡ଼ିଶା ଟାଇମ୍ସ ପ୍ରତିନିଧି ପ୍ରଶାସନର ନଜରକୁ ଆଣିବାକୁ ଚେଷ୍ଟା କରିଛନ୍ତି। ଏଭଳି ବିପଦ ଘଟିବ ବୋଲି ଆମର ଓଡ଼ିଶା ଟାଇମ୍ସ ପ୍ରତିନିଧି ବିଜୁଳି ବିଭାଗ ଯନ୍ତ୍ରୀଙ୍କୁ ପୂର୍ବରୁ ସତର୍କ କରାଇଥିଲେ ମଧ୍ୟ ବିଭାଗୀୟ ଅଧିକାରୀଙ୍କର ଉଦାସୀନତା କାରଣରୁ ଏକ ଅମୂଲ୍ୟ ଜୀବନ ଚାଲିଯାଇଥିଲା। ଏହିଭଳି ମୁନିଗୁଡ଼ା ବସଷ୍ଟାଣ୍ଡ, ରେଳ ଷ୍ଟେସନ ପାଖ ମୁଖ୍ୟ ବଜାର, ବଡ଼ଦାଣ୍ଡ ବଜାର ସବୁଠି ଅସୁରକ୍ଷିତ ଅବସ୍ଥା ମଧ୍ୟରେ ଛୋଟ ଛୋଟ ବେପାରୀମାନେ ପେଟପାଟଣା ପାଇଁ ନିଜ ଜୀବନକୁ ବାଜି ଲଗାଇ ବେପାର ବଜାର କରିଚାଲିଛନ୍ତି। ତେବେ କେବେ ସୁଧୁରିବ ଏ ହତଭାଗ୍ୟଙ୍କର ଭାଗ୍ୟ? କେବେ ସୁରକ୍ଷିତ ଭାବେ ଏମାନେ ନିଜ ନିଜର ବେପାର କରିବେ? ଆଉ କେବେ ବ୍ଲକ ପ୍ରଶାସନ ଏମାନଙ୍କୁ ଏକ ସୁରକ୍ଷିତ ବ୍ୟବସାୟିକ କମ୍ପ୍ଲେକ୍ସ ଯୋଗାଇ ଦେବ, ତାହା କେବଳ ପ୍ରଶାସନକୁ ଜଣା। ଏମାନଙ୍କର ଜୀବନ ଜୀବିକା ସୁରକ୍ଷିତ ରହୁ, ଏହା ହିଁ ମୁନିଗୁଡ଼ା ସାଧାରଣ ଜନତାଙ୍କର ଇଚ୍ଛା ଏବଂ ଅନୁରୋଧ। ମୁନିଗୁଡ଼ାରୁ ରମାକାନ୍ତ ପଡ଼ାଲଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।